ଏବେ ହେଇଛି ସକାଳ 10ଟା, 10ଟା ନାଇଁ, 10:30 ଭଳିଆ ହେବ ବୋଧେ। ହଁ, 10:30 ହେଲାଣି। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ଏ ରସି, ଇଏ କପଡ଼ା ଶୁଖେଇବାର ନିଞ୍ଜା ଟେକ୍ନିକ୍ ଆମ ଇଣ୍ଡିଆନ୍ସର ହୁଏ। ଆପଣମାନେ ଜାଣିଥିବେ, ବିଲ୍ଡିଂ ମାନ ଭିତରେ ଆମକୁ ବାହାରେ କପଡ଼ା ଶୁଖେଇବା ପାଇଁ ଆଲାଉ ନଥାଏ। ସ୍ପେଶାଲି ବର୍ଷା ଦିନରେ କେମିତି କପଡ଼ା ଶୁଖେଇବୁ? ସବୁ ଓଦା ହେଇଯିବ। ସେଥିପାଇଁ ବାହାରେ ଶୁଖେଇ ପାରୁନି। ସେଥିପାଇଁ ମୁଁ ଘର ଭିତରେ ଦୁଇଟା ରସି ଟାଙ୍ଗିକି ମୁଁ କପଡ଼ା ଶୁଖାଉଛି, ଯେଉଁଟାକି ମୋତେ ଭଲ ଲାଗୁନି କି ପସନ୍ଦ ବି ଆସୁନି। ବଟ୍ ମୋତେ ଟିକେ ବର୍ଷା ଟିକେ ଏତିକି ବି ଟାଇମ୍ ଦେଉନି କି ମୁଁ ବାହାରକୁ ଯାଇକି ଗୋଟେ ଷ୍ଟାଣ୍ଡ କିଣିକି ଆଣିକି ମୁଁ ସେଥିରେ ବି କପଡ଼ା ଶୁଖେଇବା ପାଇଁ। ତ ଏନିୱେ, ସେସବୁ ଛୋଡ଼। ମୋତେ ଏବେ ଟିକେ ଟେନସନ୍ ହେଉଛି ମୋ ପୁଅକୁ, ମତଲବ ଗୋଟେ ସପ୍ତାହ ହେଲାଣି ପୁଅର ସ୍କୁଲ ଛୁଟି ଥିଲା, because କି ଏଇ ବର୍ଷା ପାଇଁ, ଯେଉଁ ମାନେ ମୁମ୍ବାଇରେ ଯେଉଁ ପ୍ରକାରର ବର୍ଷା ଚାଲିଛି ଏବେ, ତ ଛୁଟି ଥିଲା ଗୋଟେ ସପ୍ତାହ ହେଲାଣି, ବଟ୍ ସେ ଯାଉନଥିଲା। ବଟ୍ ଆଜି ତାର କୌଣସି ମେସେଜ୍ ଆସିନଥିଲା ସ୍କୁଲରୁ। ଦେନ୍ ଆଜି ଓପନ୍ ବୋଲି ମେସେଜ୍ ଆସିଥିଲା, ସ୍କୁଲରେ ଓପନ୍ ଅଛି। ସମର आजा, ସମର आजा। देख रहे हो कितना जोर से बिजली कड़क रहा है। ଓ ମାଇ ଗଡ୍, ଏତେ ଜୋରେ ଘଡ଼ଘଡ଼ି ମାରୁଛି, ଏତେ ଜୋରେ ବିଜୁଳି ମାରୁଛି। ମୋ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲି 9ଟାରେ। ଆଉ ମାନେ 9ଟା ପର୍ଯ୍ୟନ୍ତ କିଛି ବି ମାନେ ବର୍ଷା ନଥିଲା, କିଛି ନଥିଲା। ତ ଭଲ ତାକୁ ସ୍କୁଲରେ ଛାଡ଼ିକି ଆସିଲି, ଟିଫିନ୍ ଫିଫିନ୍ ଦେଇକି ତାକୁ ଛାଡ଼ିକି ଆସିଲି। ଛାଡ଼ିକି ଆସିଲା ପରେ ଯେମିତି ମୁଁ ଆସି ଘରେ ପହଞ୍ଚିଛି, 9:30ରୁ ମାନେ ଘଡ଼ଘଡ଼ି ଉପରେ ଘଡ଼ଘଡ଼ି, ବିଜୁଳି ଉପରେ ବିଜୁଳି ମାରି ଚାଲିଛି। ଆଉ ତା ସ୍କୁଲ ଟିକେ ଅଛି ଟିକେ ମାନେ ଆଉଟ୍ ସାଇଡ଼୍, ବାହାରେ, ମାନେ ଆଉଟ୍ ସାଇଡ଼୍ରେ ଅଛି ଟିକେ, ଯେଉଁଟାକି ମାନେ କ୍ଷେତି ଏରିଆ ଅଛି। ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ବିଲ ଏରିଆ ଅଛି ସେଠି, ତ ମୁଁ ଟିକେ ଡର ଲାଗୁଛି ସେପଟରେ, ମାନେ କରେଣ୍ଟକୁ ଆଉ ଏ ବିଜୁଳି ଫିଜୁଳି ବେଶୀ, ପାଣି ଫାଣି ଟିକେ ବେଶୀ ଡର ଲାଗୁଛି। ହଁ ବେଟା, डर लग रहा है ना बेटा? मेरा ମୋ ଝିଅ କହୁଛି, डर लग रहा है मामा, डर लग रहा है। ତ ମୋତେ ଡର ଲାଗୁଛି। ମୁଁ ଏବେ ମୋ ଝିଅ ତାର 12ଟା ପୂର୍ବରୁ ତା ସ୍କୁଲ ଛୁଟି ହେବନି। ଆଉ ମୁଁ ଭାବୁଛି ତାକୁ ଯାଇକି ସ୍କୁଲ ନେଇ ଆସିବି ବୋଲି। ଦିନ ପୁଣି ତାଙ୍କ ସ୍କୁଲର ଯେଉଁ ଟିଚର୍ ଅଛନ୍ତି, ସେମାନେ ମେ ବି ଖରାପ ଭାବିପାରନ୍ତି କି ମାନେ କିଛି ବି ମନରେ ଭାବିପାରନ୍ତି। ସେଥିପାଇଁ ମୁଁ ଭାବୁଛି ଯିବିନି ବୋଲି। ମୋ ମନ ମାନୁନି। ମୁଁ ଏଠି ବସିଛି ସିନା, ମୋ ମନ ମାନୁନି। ମୁଁ ଘରେ କାମ ସେମିତି ପଡ଼ିଛି, ବଟ୍ ମୋ ମନ ମାନୁନି। ମୋ ପୁଅ ପାଖରେ ଯାଇ ମୋ ମନ ଅଛି। ମୋ ପୁଅ ସ୍କୁଲରେ ଅଛି, ମୁଁ କାହିଁକି ଛାଡ଼ିକି ଆସିଲି? କ'ଣ ଦରକାର ଥିଲା ମୋତେ? ସେତେବେଳେ କିଛି ଘଡ଼ଘଡ଼ି କିଛି ହେଉନଥିଲା। ମୋତେ ଟୋଟାଲି ମୋ ମନ ମାନୁନି। ଏନିୱେ ଛାଡ଼। ଘରେ ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ କରୁ କରୁ ମାନେ ସେତିକିବେଳେ ସେ ବସିଛି, ମୁଁ କାହିଁକି ପୁଅକୁ ଛାଡ଼ିକି ଆସିଲି, କାହିଁକି ପୁଅକୁ ଛାଡ଼ିକି ଆସିଲି ବୋଲି। ଆଉ ଏବେ ମୋ ଘରର ସବୁ କ୍ଲିନ୍ କରିବାର ଅଛି, ବାସନ ଫାସନ ସବୁ ସେମିତି ପଡ଼ିଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି ଗୋଟେ ଗୋଟେ ଲୁକ୍। ଆମ ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋ ଫ୍ରିଜ୍ର ଅବସ୍ଥା, ଇଏ ମୋ ଫୁଲର ଅବସ୍ଥା, ଆଉ ଇଏ ହେଉଛି ମୋ କିଚେନ୍ର ଅବସ୍ଥା। ମାନେ ମୁଁ କ୍ଲିନ୍ କରିସାରିଲା ପରେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଓକେ, ତ ଇଏ ହେଉଛି ମୋ କିଚେନ୍ର ଅବସ୍ଥା। ଆଉ ମୋ ସ୍ୱାମୀ ମାଛ ଧରୁଛନ୍ତି, ଆପଣମାନଙ୍କୁ ମୁଁ ସେଇଟା ବି ଦେଖାଉଛି। ମୋ ସ୍ୱାମୀ ନା ମାଛ ଧରୁଛନ୍ତି। ଦେଖା ହେବ କି ନାହିଁ ମୁଁ ଜାଣିନି, because ସେଠି ପୋଖରୀ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଗୋଟେ ପୋଖରୀ, ମାନେ ଗଡ଼ିଆ ଭଳିଆ। ପୋଖରୀରୁ ପାଣି, ମାନେ ବର୍ଷା ହେଉଛି ବୋଲି ପାଣି ନା ବାହାରକୁ ବାହାରକୁ ଆସିବ, ମାଛ ବି ବାହାରକୁ ଆସୁଛନ୍ତି। ତ ଯେଉଁ ବ୍ଲାକ୍ରେ ଅଛନ୍ତି, ବ୍ଲାକ୍ ଡ୍ରେସ୍ ଟି ସାର୍ଟରେ, ତ ଇଏ ହେଉଛନ୍ତି ମୋ ହଜବେଣ୍ଡ। ତ ସିଏ ଯାଇଛନ୍ତି ମାଛ ଧରିବା ପାଇଁ। ସେ ବହୁତ ଦୂରରେ ଅଛନ୍ତି, ଦେଖିପାରୁଥିବେ କେତେ ଦୂରରେ ଅଛନ୍ତି। ବାସ୍ ମୁଁ ଜୁମ୍ କରିଥିଲି, ସେଥିପାଇଁ ଦେଖାଯାଉଥିଲେ। ଏତେ ଦୂରରେ ଅଛନ୍ତି, ଦେଖିପାରୁଥିବେ। ତ ସେ ମାଛ ଧରିବା ପାଇଁ ଯାଇଛନ୍ତି, ସେଠି ବୁଡ଼ି ଜାଣନ୍ତି ଏ ବର୍ଷା ପାଇଁ। ତ ମୁଁ ଯଦି ଗୋଟେ ତା ପୁଅର ସ୍କୁଲକୁ ଫୋନ୍ କରିବି, ଯଦି ସେମାନେ କହିଲେ। ବର୍ଷା ଦେଖିପାରୁଥିବେ କେଉଁ ଭଳିଆ ହେଉଛି ଆଜି। ଆଜି ନାହିଁ, ଗୋଟେ ସପ୍ତାହରେ ମୁମ୍ବାଇରେ ସେମିତି ବର୍ଷା ଚାଲିଛି କଣ୍ଟିନ୍ୟୁଲି। ମାନେ ଦେଖିପାରୁଥିବେ କେମିତି ବର୍ଷା ହେଉଛି, ପୁରା କଣ୍ଟିନ୍ୟୁସ୍। ଆମର ଘର ଦୁଆର ମୋର ପାଣି ଦେଖ, ମୋ ଘର ଭିତରେ ପାଣି ପଶି ଯାଉଛି। କ'ଣ କରିବା, କିଛି ଅପସନ୍ ହିଁ ନାହିଁ। ମୁମ୍ବାଇରେ ବର୍ଷା ହେଲେ ଏଇଆ ଦେଖିପାରୁଥିବେ ମୁମ୍ବାଇର। ବାସ୍ ମୁଁ ଖାଲି ଉପରବାଲା ଉପରେ ଭରସା କରିକି ମାନେ ମୋ ପୁଅ ସ୍କୁଲରୁ ଛାଡ଼ି ଦେଇକି ପଳେଇ ଆସିଛି। ବାସ୍ ଉପରବାଲା, ତମ ଉପରେ ବହୁତ ଭରସା ଅଛି। ବାସ୍ ମୋ ପୁଅ ଭଲ ଭଲ ସ୍କୁଲ 12ଟାରୁ ରିଟର୍ନ ହେଇଯାଉ। ଏ ବର୍ଷା ଦିନରେ ମୁଁ ସ୍କୁଲ ଆଉ ଛାଡ଼ିବି ନାହିଁ। ଭଲସେ ସେ ପଇସା ଯାଉ ପଛେ, ମୋର ସ୍କୁଲ ଛାଡ଼ିବାର ନାହିଁ। ମୋ ପୁଅ ପାଠ ନ ପଢ଼ୁ। ମାନେ ଏତେ ମାନେ ମୋ ମନ, ଯିଏ ମା ଥିବେ ଦେଖୁଥିବେ ନା, ସେମାନେ ବୁଝିପାରୁଥିବେ। ମୋ ମନ ଟୋଟାଲି ମାନୁନି, ଟୋଟାଲି ମାନୁନି। ମୋ କାମ ହିଁ ମୋ ହାତରେ କିଛି ପଡ଼ୁନି କି ମୁଁ କାମ କରିବି ବୋଲି ମୋ ହାତରେ ହିଁ ପଡ଼ୁନି। କ'ଣ କରିବି କିଛି ଜାଣିପାରୁନି। ହଉ ଛାଡ଼, ଯାହା ବି ହେଲେ କାମ ତ କରିବାକୁ ପଡ଼ିବ ନା, କ'ଣ କରିବା। ଗାଇଜ୍, ଏବେ ହେଇଛି ସନ୍ଧ୍ୟା 7ଟା ହେଲା। ହେଲେ ଏଠି ଦେଖ କେତେ ଦିନ ଅଛି। ଇନଫ୍ୟାକ୍ଟ ବହୁତ ହି ଦିନ ଅଛି। ଦେଖିପାରୁଥିବେ, ମୁଁ ଖିଡ଼ିକି ବନ୍ଦ କରିଛି ବୋଲି ଆପଣମାନଙ୍କୁ ଦେଖାଯାଉଛି ଏମିତି। ମୁଁ ଦିନ ସାରା ଭିଡ଼ିଓ ବନେଇନି, ହଁ ମୁଁ ଜାଣିଛି। ଆଉ ଏବେ ବାହାରକୁ ଗଲେ ଆପଣମାନଙ୍କୁ ସେୟାର କରିବି। ମୁଁ ଏବେ ପନଭେଲ ଯାଉଛି, କାମ ଅଛି ମୋର ଟିକେ, ଯେଉଁଟାକି ଆପଣମାନେ ତ ଦେଖିବେ। ଇଏ ହେଉଛି ମୋ ପୁଅର ଗୋଲକ, I mean ଯେଉଁ କ'ଣ କୁମ୍ପି ବୋଲି କହନ୍ତି, ପିଗି ବ୍ୟାଙ୍କ ବୋଲି କହନ୍ତି, ଯାହା ବି ଆପଣମାନେ କହିପାରିବେ। ସେଥିରେ କିଛି ପଇସା ଜମା କରିଥିଲା, ଯାହାକି ମୁଁ ତାକୁ ଯାହା ବି କିଛି ଖାଇବା ପାଇଁ ଦେଲେ ଆପଣ ତା ବାପା ଏମିତି କିଛି ଗୋଟେ ପଇସା ଜମା କରିଥିଲା। ସିଏ ଏବେ ଫାଇନାଲି ତାକୁ ଜିଦ୍ କରି କରିକି ତାକୁ ଏବେ ସେଇଟାକୁ କାଟିଛି। ପଇସା ଏଥିରେ କେତେ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି। नीचे नीचे डाल दे, कितना पैसा है दिखाओ पहले। हाँ, नीचे डाल, कितना पैसा है इसमें? अरे बाप रे, गिनो कितना पैसा है, पूरा काउंट करो। इतना पैसा मेरा बच्चा।
एक, दो, तीन, चार, पाँच, छः, सात, आठ, नौ, 10, 11, 12।
आया नहीं क्या 12?
13, 14।
आयान, ये 10। नहीं, ये कितना? 10, 20, 30, 35, 40।
10, 20,
रुक ना बेटा, रुक। 50। इतना गंदा क्यों है ये? इसको ना मट्टी कौन डाला था बेटा?
डाला था ना।
ଏ ଇଏ ଭିତରେ ମାଟି କ'ଣ, ମାଟି କିଏ ପୁରେଇଥିଲା ୟା ଭିତରେ? ସେଇଥିପାଇଁ ଗୋଟେ ପଇସା
अरे मामा, इतने दिन से ना रखे रखे ना खराब हो गया।
ପଇସା ଆଉ କିଛି ଦିନ ରହିଥାନ୍ତା, ଏ ପଇସା ପୁରା ଖରାପ ହେଇଥାନ୍ତା। ଭଲ ହେଇଛି, ପଇସା କାଢ଼ି ଦେଇଛୁ। ଆଚ୍ଛା।
देखो मामा, कितना पैसा है ना।
ଇଏ ମୋ ଝିଅ ଯେଉଁ କୁମ୍ପିରେ ଯେଉଁ ଆମର ଯେଉଁ ପଇସା କରିବା ପାଇଁ ଯେଉଁ ଜାଗା ଥାଏ, ସେଥିରେ ହିଁ ମୋ ପୁଅ ଝିଅ ମାଟି ପୁରେଇଛନ୍ତି। ସେଥିପାଇଁ ଦେଖ, କଏନ୍ ଗୁଡ଼ାକର ମାଟି ଲାଗିଛି ଆଉ ନୋଟ୍ ଗୁଡ଼ାକ ନୋଟ୍ରେ ବି ମାଟି ଲାଗିଛି, ଦେଖିପାରୁଥିବେ।
हम जा रहे कुछ खाने।
ଆକୁ ଯଦି କିଛି ଦିନ ଆଉ ରହିଥାନ୍ତା, ଦେନ୍ ସେ ପୁରା ଖରାପ ହେଇଥାନ୍ତା ପଇସା ଗୁଡ଼ାକ। ଭଲ ହେଇଛି।
दिखाओ मेरे दोस्त को।
ଆଁ?
मैं खाने।
ଏବେ ଆସୁଛନ୍ତି, 8ଟା ହେଲାଣି, 8ଟା ହେଲାଣି, ଭାଇ ସାହେବ ଏବେ ଆସୁଛନ୍ତି। ଦେଖନ୍ତୁ, 8ଟାରେ ଦେଖ, ଏପର୍ଯ୍ୟନ୍ତ ଏତେ ଲାଇଟ୍ ଅଛି। 8ଟା ବାଜେ, ଆପଣମାନେ ବିଶ୍ୱାସ କରିବେନି, 8ଟା ହେଇସାରିଲାଣି। 8ଟାରେ ବି ଏପର୍ଯ୍ୟନ୍ତ ମାନେ ରାତି ହିଁ ହେଇନି। ଦେଖିପାରୁଛନ୍ତି? ବିଲିଭ୍ କରିବେ କି 8ଟା ହେଇନି ବୋଲି, 8ଟା ହେଇଛି ବୋଲି? ମୁଁ ଜାଣିଛି ଆପଣମାନେ ବିଲିଭ୍ କରିବେନି। ଇଏ ଦେଖ, 8ଟାରେ ଆସୁଛନ୍ତି। କୁଆଡ଼େ ଗଲେ? ଆସିଲେ ବୋଧେ ଉପରକୁ। ମୁଁ 5:30ରୁ ରେଡ଼ି ହେଇକି ବସିଛି, 5:30ରୁ। ସେ କହିଲେ ମୁଁ ଡ୍ୟୁଟିରୁ ଫେରିଲି। ମୁଁ ଜାଣିଛି ଆପଣମାନେ ମୋତେ କମେଣ୍ଟ କରିବେ ଆଇବ୍ରୋଟା ବେଶୀ ହେଇଯାଇଛି। ହଁ, ମୁଁ ଜାଣିଛି ଆଇବ୍ରୋ ବେଶୀ ହେଇଛି, because eyebrow ପେନସିଲ୍ର ମୋର ମାନେ ପତଲା କାଟି ପାରିନଥିଲି, ମୋଟା କାଟିଥିଲି, ସେଥିପାଇଁ ସେ ବେଶୀ ଲାଗିଯାଇଛି। ମୁଁ ଜାଣିଛି, ପ୍ଲିଜ୍ କମେଣ୍ଟ କରିବେନି। ତ ଆମକୁ ଯିବାର ଥିଲା ପନବେଲ। ମୁଁ ତାଙ୍କୁ 5:30ରୁ ଫୋନ୍ କଲିଣି ଆଉ ସେ ଆସିବାର ଥିଲା 6ଟାରେ। ତ 6ଟା ବି ମୁଁ ଅପେକ୍ଷା କରି କରି ଏବେ 8ଟା ହେଲାଣି। ବର୍ଷା ବି ଟିକେ ଟିକେ ଉଠେଇଛି। ଯଦି ରାତିରେ ଆସିଲା ବେଳକୁ ଯଦି ବର୍ଷା ହେଇଯିବ, ଦେନ୍ ଆମେ ପୁଣି ଓଦା ହେଇଯିବୁ। ପୁଅ ଝିଅ ସାଙ୍ଗରେ ଯାଉଛନ୍ତି, ଓଦା ହେଇଯିବେ। ଟିକେ ଟିକେ କମନ୍ ସେନ୍ସ ନାହିଁ, ମୁଁ କ'ଣ କହିବି? ଦେଖ, ଆସୁଛନ୍ତି, 8ଟା ହେଲାଣି, ଏବେ ସେ ଆସୁଛନ୍ତି। ମାନେ ମୁଁ 5:30 ରେଡ଼ି ହେଇକି ବସିଛି। मैं 6 बजे से 5:30 बजे से रेडी होकर बैठी हूँ मैं। हाँ, मैं क्या बोलूँ आपको? क्या हुआ?
ए गुड्डा सो रही है।
हाँ।
चल, अपन जाके आते हैं।
गुड्डा सो रही है, ମୋ ଝିଅ ଶୋଇଛି।
चलो, अपन चलते हैं, सो
ମୋ ଝିଅ ଶୋଇଛି।
इसका डायपर
पहनाऊंगे अभी।
तो उसको अभी तक सोई थी ये?
अभी तक सोई।
क्या बात? गुड्डू!
अभी सोई है, अभी सोई है वो, 5:30 बजे सोई है।
गुड्डू।
गुड्डू, चल घूमो घूमो।
घूमने जाएगी?
हाँ, घूमो।
सुसु कर दी, सुसु कर दी, हराम जादी।
सुसु करती है यार। ମାର୍କେଟ ଯାଇକି ଏବେ ଆସିଲି ଜଷ୍ଟ ପରିବା ପତ୍ର ସବୁ ନେଇକି। ଆଉ ମୁଁ ଏବେ ରୋଷେଇ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଭାତ ବସେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ସ୍ଲୋ କରିଦେଇକି ଦମରେ ରଖିଦେଲି। ଆଉ ଏଠି ମୋର ଚିଙ୍ଗୁଡ଼ି ତରକାରୀ, ଯେଉଁ ଆମର କ'ଣ କହନ୍ତି ସେଟା, ଲବଷ୍ଟାର ମାଛ ଯେଉଁ କହନ୍ତି, ଚିଙ୍ଗୁଡ଼ି ମାଛ, ସେଟା ତରକାରୀ ଏବେ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଡାଲି କରିବି ପୁଅ ଝିଅମାନଙ୍କ ପାଇଁ। ଇଏ ହେଉଛି ଆମ ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ, ସ୍ୱାମୀ ସ୍ତ୍ରୀଙ୍କ ପାଇଁ, ସ୍ୱାମୀ ସ୍ତ୍ରୀ। ଆଉ ଇଏ ରହିଲା ଆମର ଲବଷ୍ଟାର ଚିଙ୍ଗୁଡ଼ିର ତରକାରୀ। ହଁ, ମୁଁ ତ ଏମିତି ରୋଷେଇ କରେ, ଆପଣମାନେ କେମିତି କ'ଣ ରୋଷେଇ କରନ୍ତି I don't know. So ଇଏ ରହିଲା ଆମର ଭାତ। ଆଉ ଏଇଠି ମୋ ଝିଅ ଯାଇଥିଲା ମାର୍କେଟ, ତ ଦିଦିଟା ବେଲୁନ ନେଇକି ଆସେ। बाबा, दिखा, दो बलून कौन दिलाया आपको? दो बलून कौन दिया? मम्मा ने। एक मम्मा, एक पापा।
नहीं, पापा ने।
पापा दिलाए एक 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 मम्मा, एक व्हाइट वाला पापा दिलाए हैं और ये पर्पल वाला मम्मा दिलाई है। ठीक है। सर्वप्रथम ନେଇକି ଆସିଛି ମୋ ପୁଅ ଝିଅଙ୍କ ପାଇଁ ଫ୍ରୁଟ୍ସ, ଆମ୍ବ ଆଉ ଇଏ ହେଉଛି ବାନାନା ନେଇକି ଆସିଛି ତାଙ୍କ ପାଇଁ, ଯେଉଁ ଖାଇବା ପାଇଁ ଟିଫିନରେ ସ୍କୁଲ ଯାଉଛି ସେ ନେଇକି ଯାଇପାରେ, ବ୍ରେକଫାଷ୍ଟରେ ଯେମିତି ବି ଖାଇବା ଯେ ଆପଣମାନେ ଜାଣିଥିବେ। ପରିବା ଏତେ ମେହେଙ୍ଗା ଅଛି ଯେ ମୁଁ କିଛି ପରିବା ଆଣିନି, ଖାଲି ଟମାଟର, ଧନିଆ ପତ୍ର ଆଉ କଲରା, ପୋଟଳ, କଞ୍ଚା ଲଙ୍କା ଆଉ ଆମର କ'ଣ ସେଟା କହନ୍ତି, ଅଦା। ଆଉ ମୁଁ କିଛି ଆଣିନି, କାରଣ ବହୁତ ଭିଡ଼, ବହୁତ ମାନେ ସେଠି ବହୁତ ମେହେଙ୍ଗା। ତ ୟା ପାଇଁ ଆଣିଥିଲି ପକୁଡ଼ି, ସେ ଖାଇନି ମ୍ୟାଡ଼ାମ୍, ରଖାଯାଇଛି, ଆପଣମାନେ ଦେଖିପାରୁଥିବେ, ରଖାଯାଇଛି ଏମିତି। ଇଏ ରହିଲା ଆମର ବେଡ଼୍। ମୁଁ ମାନେ ବିଛଣା ଲଗେଇ ସାରିଛି, ବେଡ଼୍ ଲଗେଇ ସାରିଛି। ପାଣି ଟିକେ ପଡ଼ିଯାଇଥିଲା ବୋଲି ମୁଁ ତାକୁ ବେଡ଼ସିଟ୍ ପକେଇଛି, ଏଇଠି ଓଦା ହେଇଯାଇଛି। ଆଉ ଇଏ ରହିଲା ମୋ ଘରର ଉପର। ଆଉ ଇଏ ରହିଲା ଆମର ମୋ ପୁଅ ଝିଅର ଆଲମାରି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି କିଛି ଏମିତି ମୋ ଫ୍ଲାୱାର୍ସ ରଖିଛି। ଦେନ୍ ଖିଡ଼ିକି ଉପରେ ମୁଁ କିଛି ଏମିତି ରଖିଛି। ଏଠି ଛୋଟ ମୋଟ ଜିନିଷ ରହୁଛି। ଆଉ ଏ ଗୋଟେ ଫ୍ଲାୱାର୍ସ, ଆଉ ଇଏ ବି ଫ୍ଲାୱାର୍ସ। ଏଠି ମୋ ପୁଅର ଟୟ। ଦେନ୍ ଇଏ ରହିଲା ଆମର ଆଲମାରି। ମୁଁ ଜାଣିନି ମୁଁ କ'ଣ ଭିଡ଼ିଓରେ ଦେଖେଇବି, ସେଥିପାଇଁ ମୁଁ ବାସ୍ ଆପଣମାନଙ୍କୁ ମୋ ଘର ଦେଖେଇ ଦେଉଛି। ଆଉ ଏଇଟା ଆପଣମାନେ ତ 10 ଥର ଆପଣମାନେ ଦେଖିସାରିଥିବେ ଏଇ ଜାଗାଟାକୁ, because ମୋର ଫେଭରେଟ୍ ପ୍ଲେସ୍ ଏଇଟା। 10 ଥର ଆପଣମାନେ ଏଇ ଜାଗା ଦେଖି। ଆଉ ସବୁଠୁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଏବେ ଦେଖିବା ପାଇଁ ଯାଉଛି। ଏବେ ଯେହେତୁ ରେନି ସିଜନ୍ ଚାଲିଛି, ଆପଣମାନେ ଜାଣିଛନ୍ତି, ତ ରେନି ସିଜନ୍ରେ ଏଠି ଆମର ମାର୍କେଟ କେମିତି ଲାଗିଛି ଆପଣମାନେ ଦେଖୁଛି, ଆସନ୍ତୁ। ତ ଏବେ ବର୍ଷା ଦିନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ସମସ୍ତେ ପ୍ଲାଷ୍ଟିକ୍ ଲଗେଇକି ହିଁ ମାର୍କେଟ କରୁଛନ୍ତି। ଆପଣମାନେ ଦେଖି ମାନେ ମାର୍କେଟ ଲଗେଇଛନ୍ତି, ପରିବା ଯାହା ବି ମାର୍କେଟ ସବୁ ପ୍ଲାଷ୍ଟିକ୍ ଲଗାଇଛି, because ବର୍ଷାର କୌଣସି ବର୍ଷା ଉପରେ ଭରସା ନାହିଁ। ତ ବର୍ଷା କେବେ ବି ହେଇପାରେ ଯେ, because rainy season ପାଇଁ। ତ ସେଥିପାଇଁ ସମସ୍ତେ ପ୍ଲାଷ୍ଟିକ୍ ଲଗେଇକି ରଖିଛନ୍ତି, ଦେଖିପାରୁଥିବେ। ଏଠି ଟୋଟାଲି ପୁରା ଯେ ଆଜି ଦିନ ସାରା ବର୍ଷା ହେଇନି ବୋଲି ତ ମାନେ ଅଲମୋଷ୍ଟ ବହୁତ ସାରା ପ୍ଲାଷ୍ଟିକ୍ ମାନେ କଢ଼ା ହେଇଯାଇଛି, କାରଣ ବର୍ଷାର ଆଜି କିଛି ବି ଆଶଙ୍କା ନାହିଁ, କାରଣ ତାରା ଫାରା ସବୁ ରଖାହେଇଛି, ବର୍ଷା କିଛି ହେଉନି। ଆଉ ସେଇଠି ଅଛନ୍ତି ମୋ ସ୍ୱାମୀ। ଏଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଇଏ ଗ୍ରୀନ୍ ଟି ସାର୍ଟ ଆଉ ହ୍ୱାଇଟ୍ ଚପଲ ସ୍ଲିପରର ମୋ ସ୍ୱାମୀ ଅଛନ୍ତି, because ଏଇଠି ମୋ ପୁଅ ଏଇଠି ଖେଳୁଛି, ସେଥିପାଇଁ ତାଙ୍କ ପାଖ ମୋ ପୁଅ ପାଖ ଜଗିକି ଠିଆ ହେଇଛନ୍ତି ସେ। ଓକେ, ତ ଏଇଠି ମୋ ହଜବେଣ୍ଡ ବସିଛନ୍ତି, ଖେଳଉଛନ୍ତି ମୋ ପୁଅକୁ। ଆଉ ଇଏ ରହିଲା ଆମ ମାର୍କେଟ। ଏମିତି ବର୍ଷା ଦିନ ପାଇଁ ଏମିତି ପ୍ଲାଷ୍ଟିକ୍ ଲାଗିଥାଏ।
चाय मेरे को पता, मैं बियर नहीं लेके आता एक डब्बा। फिर तो मैं ही मार के ख़त्म कर दीजिए खा खा के।
ମୋ ପୁଅ ଝିଅ ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି ଉପରେ। ତାଙ୍କ ଦୁଇ ଭାଇ ଭଉଣୀ ଶୋଇ ଦେଇଛି। 12ଟା ହେଲାଣି, କରେକ୍ଟ 12ଟା। ମୋତେ ନିଦ ଏତେ ଜୋର ଆସିଲାଣି, ମୋ ଗୋଡ଼ ଏତେ ଜୋର ପେନ୍ ହେଉଛି। ପୁଣି ସକାଳ 6ଟାରେ ମୋତେ ଉଠିବାକୁ ବି ପଡ଼ୁଛି। 12ଟା ହେଲାଣି, ମୁଁ ଏବେ ଖାଇବା ପାଇଁ ବସିଛି। ତ 12ଟାରୁ ଶୋଇଲା ବେଳକୁ 1 ହେଇଯିବ, ଦେନ୍ 6ଟାରେ ମୁଁ ଉଠିବି ପୁଣି। ମୋ ସ୍ୱାମୀଙ୍କ ଅପେକ୍ଷା କରି କରିକି ମୋତେ ଏବେ 1 ହେଇଛି। ଆଉ ଇଏ ଦୁଇ ଭାଇ ଭଉଣୀ ଶୋଇଛନ୍ତି ବି ଆଜି ବହୁତ ଲେଟ୍, ସକାଳୁ ଉଠିବେ ବି ସେମାନେ ଲେଟ୍। ପୁଅର କାଲି ସ୍କୁଲ ଅଛି, ଆୟନ का स्कूल है कल, स्कूल है और उसका पानी की बोतल उसने स्कूल में छोड़ के आया। और कल उसका है नो बैग डे, कल वो बैग बुक कुछ नहीं लेकर जाएगा वो।
क्या लाइए?
खाली वो रखने के लिए मछली। मैं खाली lunch box and water bottle बस।
पता है।
हाँ, तो कल उसको स्कूल जाना है, तो मुझे सुबह जल्दी उठना है, तो इसलिए मुझे भी जल्दी सोना है। तो अभी जा रही हूँ मैं खाना खाने। लाइट डिम हुआ ना, ऐसा लग रहा है ना?
डिम होता ही है, मोटर चालू होता लगता है।
तो हम लोग अभी बैठे हैं खाना खाने को, देख सकते हैं आप लोग, मेरा हस्बैंड बैठे हैं खाना खाने के लिए। ତ ମୁଁ ବସିଛି ଖାଇବା ପାଇଁ। ଚलो, ଖାଇସାରିଲା ପରେ ଦେଖାହେଉଛି।